ଆଗକୁ ଆସୁଛି ମହିଳାଙ୍କ ଯୁଗ। ଭାରତ ନେଉଛି ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ମୋଦୀଙ୍କ ସୂଚନା। ଅତୀତର ପରିକଳ୍ପନାକୁ ସାକାର କରିବା ପାଇଁ ଆମ ଦେଶର ସଂସଦ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛି। ଆସନ୍ତା 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ସଂଶୋଧନ ବିଲ୍ ଆସିବ। ଏହି ବିଲ୍ ସର୍ବସମ୍ମତିକ୍ରମେ ଗୃହୀତ କରାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସମସ୍ତ ରାଜନୈତିକ ଦଳଙ୍କ ସହଯୋଗ ଲୋଡ଼ିଛନ୍ତି।
माननीय, नारी नेतृत्व का है ये नवप्रभात, जहां नारी केवल सहभागी नहीं बल्कि निर्णय की धुरी, नीति की प्रणेता और राष्ट्र की नियंता बनकर समाज की गहराइयों में परिवर्तन की मशाल जलाने को आगे उतरी और इस संकल्प को साकार करने का सशक्त आधार बनेगा नारी शक्ति वंदन।
ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଜାତୀୟ ନାରୀଶକ୍ତି ବନ୍ଦନ ସମ୍ମିଳନୀକୁ ମୋଦୀ ସମ୍ବୋଧିତ କରିଥିଲେ। ଦେଶ ପ୍ରତି ନାରୀ ଶକ୍ତିର ଯଥେଷ୍ଟ ଅବଦାନ ରହିଛି। ମହିଳା ସଂରକ୍ଷଣ ବିଲ୍ ଗୃହୀତ ହେଲେ ନାରୀ ଶକ୍ତି ଆହୁରି ଶକ୍ତିଶାଳୀ ହୋଇ ସୁଦୃଢ଼ ଦେଶ ଗଠନରେ ସହାୟକ ହେବ ବୋଲି ମୋଦୀ କହିଛନ୍ତି।
गर्भ में बेटी की हत्या ना हो, इसके लिए हमने बेटी बचाओ बेटी पढ़ाओ अभियान शुरू किया। गर्भ की अवस्था में मां को सही पोषण मिले, इसके लिए हर गर्भवती मां को मातृ वंदना योजना के तहत 5000 रुपए की आर्थिक मदद दी। जन्म के बाद बेटी को पढ़ाई में मुश्किल ना हो, इसके लिए ज्यादा से ज्यादा ब्याज मिले, ऐसी सुकन्या समृद्धि योजना शुरू की।
ମହିଳାମାନେ ଦେଶର ଗର୍ବ ବଢ଼ାଇଛନ୍ତି, ଆଗକୁ ଦେଶକୁ ଆହୁରି ଗୌରବାନ୍ୱିତ କରିବେ। ମହିଳାଙ୍କ ସ୍ୱପ୍ନରେ ଡେଣା ଲାଗିବାକୁ ଯାଉଥିବା ମୋଦୀ କହିଥିଲେ।
गर्भ में बेटी की हत्या ना हो, इसके लिए हमने
ସବୁ କ୍ଷେତ୍ରରେ ମହିଳା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଆଗକୁ ଆହୁରି ସକ୍ଷମ ହୋଇ ସମସ୍ତଙ୍କୁ ନୂଆ ଦିଗ ଦେଖାଇବେ।
बेटी बचाओ बेटी पढ़ाओ।
ସାମ୍ୟବାଦୀ ଚିନ୍ତାଧାରା ବିଶ୍ୱାସ ରଖୁଥିବା ଭାରତ ପାଇଁ ସାମାଜିକ ନ୍ୟାୟ କେବଳ ଏକ ସ୍ଲୋଗାନ ନୁହେଁ, ଏହା ଏକ ସଂକଳ୍ପ ବୋଲି ମୋଦୀ କହିଛନ୍ତି।
जन्म के बाद बेटी को पढ़ाई
ନାରୀଶକ୍ତି ବନ୍ଦନା ସମ୍ମିଳନୀରେ ବିଭିନ୍ନ ବର୍ଗର ମହିଳା ଅଂଶଗ୍ରହଣ କରିଥିଲେ।
मोदी जी का जो ये कदम है, ये पावर में लाएगा हमारे अधिकारों को और हमें आगे बढ़ाएगा पुरुषों के साथ।
आज भारत ने उस बुलंदियों को छू रही है जहां महिलाओं को सही सम्मान और ताकत और सही सशक्तिकरण हो रहे हैं। इसके लिए प्रधानमंत्री से हम बहुत बहुत धन्यवाद देते हैं और बहुत गर्व महसूस होते हैं।
ସେପଟେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକି ତରବରିଆ ଭାବେ ମହିଳା ସଂରକ୍ଷଣ ବିଲ୍ ଗୃହୀତ କରିବା ପାଇଁ ସରକାରଙ୍କ ଉଦ୍ୟମକୁ କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ସମାଲୋଚନା କରିଛନ୍ତି।
आज के नारी शक्ति सम्मेलन में आए हुए हमारे माननीय प्रधानमंत्री जी, मैं आपका हृदय की गहराई से बहुत बहुत स्वागत करती हूँ।
ସୋନିଆ କହିଛନ୍ତି, ମହିଳା ସଂରକ୍ଷଣ ନୁହେଁ, ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ହିଁ ସରକାରଙ୍କ ପ୍ରକୃତ ଉଦ୍ଦେଶ୍ୟ। ଏହା ସମ୍ବିଧାନ ପ୍ରତି ବିପଦ ଏବଂ ଏହା ପଛରେ ରାଜନୈତିକ ଅଭିସନ୍ଧି ଥିବା ଏକ ଖବରକାଗଜରେ ସୋନିଆ ଲେଖିଛନ୍ତି।
जिनके नीतियों में नारी का सर्वोच्च स्थान है।
Bureau report, Kanak news.